Hello guys, welcome back to my channel. ତ ସାଙ୍ଗମାନେ, ମୁଇଁ ଆଜି ପହଞ୍ଚି ଯାଇଛି ସତୀଗୁଡ଼ା ଡ୍ୟାମ୍। ଜୟପୁରରେ ଏହା ହେଲୋ ଡ୍ୟାମ୍ ବା ହେଲୋ ବ୍ରିଜ୍ ଭାବରେ ଜଣାଶୁଣା। ତ ଚାଲନ୍ତୁ ଦେଖିବା। ତ ମୁଇଁ ଆସିଛି ସାଇକେଲ ସାଙ୍ଗେ। ଏବେ ଯିବା, ବୁଲିବା, ଦେଖିବା କେମିତି ଅଛି। ତ ଏଇଟା ହେଉଛି ଗେଟ୍ ଗାଇସ୍, ବଡ଼ କେନାଲର। କେମିତି ଅଛି? ଫୋକସ୍ କ୍ୟାମେରା, ବଡ଼ କେନାଲ ଏଇଟା। ଆଉ ଏବେ ଯିବା ଆମେ ପାର୍କ ଆଡ଼େ, ଟିକେ ଦେଖିକିନା ଆଇବା କ'ଣ କ'ଣ ଅଛି। ତ ଗାଇସ୍ ମାନେ, ସାଇକେଲ ଏଠି ରଖିଦେଲି ମୁଇଁ। ତ ଏବେ ଯିବା ଭିତରକୁ। ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛି ଗାଇସ୍ ଆଜି। ସେଇଟା ସେ ମ୍ୟାପ୍ ଦେଖିକିନା, ଏବେ ଆସିନଥିଲି ଆଗରୁ। ଆପଣମାନେ ଆସିଛନ୍ତି କି ନାହିଁ କମେଣ୍ଟ କରନ୍ତୁ ହେଲା କି। ତା ଗେଟ୍ ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ, ଏଣ୍ଟ୍ରି କଲେ ଇଆଡ଼େ ଅଛି ବେଞ୍ଚ ମାନେ, ଆରାମରେ ବସିକିନା ଏନ୍ଜୟ କରିପାରିବେ। ସିଆଡ଼େ କେନାଲ ଅଛି ପାଣି। ଇଆଡ଼େ କିଏ ସି ସାଇଡ଼୍ ନ ଯାଆନ୍ତୁ ବୋଲିକିନା ଜାଲି ଲଗାଇছে। ଏଟା ଗୋଟେ କି ତାହେଲେ ଗାଇସ୍, ତଳେ ସ୍ପ୍ରିଙ୍ଗ ଲାଗିଛି। ଏଠି ବସିକିନା ଇଏ କରିବାର ପରା। ଏଇଟା ବସିକିନା ଘୁରବାଟା ସାନ ପିଲାମାନେ। ଆଉ ଏଇଟା ଉପରେ ଚଢ଼ିକିନା ଖସିବାର, କିନ୍ତୁ ମୁଇଁ ଖସିବି ନାହିଁ, କାହିଁକି ବୋଲେ ପ୍ୟାଣ୍ଟ ଗନ୍ଧିଆ ହେଇଯିବ। ଏଇଟା ବୁଲି ବୁଲି ଖସିବାଟା। ତ ଏଇଟା ଟିକେ ଅଲଗା ଟାଇପ୍ର ଅଛି, ଦେଖିପାରୁଥିବେ, ଗୋଲ ଗୋଲ ଇଏଟା ଲାଗିଛି। ଆଉ ଖସିବାଟା ବହୁତ ସାରା ଅଛି ଇଆଡ଼େ ସିଆଡ଼େ। ଏଇଟା ଏକ୍ସରସାଇଜ ଉଳେଇ ହେଇଯିବାର। ଏମିତିଟା କଲେ ହାତ ମାନେ ଷ୍ଟ୍ରଙ୍ଗ ହବ ଗାଇସ୍। ଏଇଟା ଆମେ ସେମିତି ଉଳେଇ ଯିବାଟା ଦେଖ। ଆରେ ଏଇଟା କିଟା କରବାଟା ହେଲେ ମୁଇଁ ସେ ଜାଣିନାହିଁ, ତମେ ଜାଣିଛ ବୋଲେ କମେଣ୍ଟ କର। ଦେଖ, ଏମିତି ଅଛି ପୁରା ସାପ ଭଳିଆ। ଏଟା କିଟା ହେଲେ ଭାଙ୍ଗି ଯାଇଛି ପରି ଲାଗୁଛି, ଆର୍ ଉପରଟା ନାହିଁ। ଏଇଟା ଆମର ଏକ୍ସରସାଇଜ କରବାଟା। ଦୁଇଟା ହାତ ସେ ଉପରେ ଧରିକିନା, ଦୁଇଟା ଗୋଡ଼ ତଳେ କରିକିନା ଏକ୍ସରସାଇଜ ରନିଂ। ଇଆଡ଼େ ସିଆଡ଼େ ହେଲେ ମାଡ଼ି ଦେଇଯିବ। ଆହୁରି ଆପଣମାନେ ଗାଡ଼ି ଚଲାଇବା ପାଇଁ ଜାଣିନାହାନ୍ତି ବୋଲି ଏଠି ଆସିକିନା ଶିଖିବ ହେଲା କି। ଭଲ ଅଛି। ଆଉ ଏଇଟା ବସିକିନା ଏଇଟା ଟେକବାର, ଦୁଇଟା ହାତରେ ଏବେ ସେଇଠି ବସିବାର, ନିଜକୁ ନିଜେ ଟେକବାର ୱେଟ୍। ବହୁତ ପାୱାର ଅଛି ଗାଇସ୍ ମୋତେ। ଆର୍ ଏଇଟା ସେଇଠି ହାତ ଧରିକିନା ତଳେ ଗୋଡ଼ ମାଡ଼ିକିନା ରନିଂ। ମାତ୍ର ଗୋଡ଼ ଖସିଲେ ହେଇଯିବ ବାତ୍ୟା, ଗୋଡ଼ରେ ବାଜିଯିବ। ଏଇଟା ଏମିତି କରିବ, ରନ୍ ରନ୍ ରନ୍, ଏମିତି ଆଗ ବାଜିବ ଖସିଲା ବୋଲେ। ଏଟା କିଟା ହେଲେ ଗାଇସ୍, ମୁଇଁ ସେ ଜାଣିନାହିଁ କେମିତି କରବା ଏଟା ହେଲେ। ତମେ ଜାଣିଛ ବୋଲେ କମେଣ୍ଟ କର ହେଲା କି। ଯିବା ସେ ବ୍ରିଜ୍ ଆଡ଼େ ବୁଲି ଆଇବା। କଲାପ ଡ୍ୟାମ୍ ଦେଖାଉଛି ଆପଣମାନଙ୍କୁ। ସେ ଉପରୁ ପାଣି ଆସୁଛି ଗାଇସ୍। ଆହୁରି ସେଠି ଏକା କରେଣ୍ଟ ପ୍ରସ୍ତୁତ ହେଉଛି ବୋଲେ ତିଆରି ହେଉଛି। ସେ ତଳେ ଦେଖିପାରୁଥିବେ, ସେଠି ଗୋଟେ ପାୱାର ଷ୍ଟେସନ୍ ଅଛି। ଏଇଟା ପାୱାର ଷ୍ଟେସନ୍। ସେଠି ହେଉଛି କଲେକ୍ଟ କରେଣ୍ଟ, ତାରପରେ ଚାରିଆଡ଼େ ଇଏ ହେଉଛି ଆଉ ତ ଏବେ ଆଉ ଆଗକୁ ଟିକେ ଯିବା। ଏଇ ଜାଗାଟା ଆମର ଜୟପୁର ଲୋକମାନଙ୍କର ଫେଭରେଟ୍ ଜାଗା ଗାଇସ୍। କାହାକୁ ଟାଇମ୍ ମିଳିଲେ ଇଆଡ଼େ ବୁଲିବା ପାଇଁ ଆସନ୍ତି ସବୁ। ଦେଖିପାରୁଥିବେ, ଇଆଡ଼ରୁ ଯାଉଛି ଆମର ପାଣି ନଦୀ। ଏଇଟା ସତୀ ନଦୀ ବୋଲି କହିବେ। ତଳେ ଦେଖିପାରୁଥିବେ କେମିତି ପାଣି ଯାଉଛି। ଆହୁରି ଗାଇସ୍, ଉପରେ ଏମିତି ଅଛି ସବୁ ଗେଟ୍ ଇଏ କରିବା ପାଇଁ ସବୁ ସିଷ୍ଟମ୍ ଲାଗିଛି। ତ ଉପର ସାଇଡ଼୍ରେ ଦେଖିଲେ ଦେଖିପାରୁଥିବେ ଏମିତି ଅଛି, ପାଣି କେମିତି ଯାଉଛି ଦେଖିପାରୁଥିବେ ଗାଇସ୍ ମାନେ। ପୁରା ଜଣା ପଡ଼ୁନାହିଁ ମଝିରେ ଦେଖିଲେ, ସାଇଡ଼୍ ସାଇଡ଼୍ ଦେଖିଲେ ଏକା ଜଣା ପଡ଼ୁଛି କି ପାଣି ଯାଉଛି ବୋଲି। ଆଉ ଏଇଟା ଲୁହାଟା ବନା ହେଇଛି ଗେଟ୍। ଦେଖିପାରୁଥିବେ ପୁଲି ଲାଗିଛି ଆଉ ଏଇଟା ଲୁହା ତାର ଲାଗିଛି। ଲୁହା ତାର ସାଙ୍ଗରେ ଉପରେ ମୋଟର ସିଷ୍ଟମ୍ ଅଛି। ତ ଭାଇମାନେ ଫଟୋ କାଢୁଛନ୍ତି ଇଆଡ଼େ। ଆଉ ପୁରା ସୁନସାନ, ବୁଲିବା ପାଇଁ ବହୁତ ମଜା ଲାଗିବ। ଆଉ ସେ ଭିତରେ ମାନେ ମିଶା ଲୋକମାନେ ଯାଇଛନ୍ତି। କୋଉ ସାଇଡ୍ ବାଟ ଥିବ ବୋଲେ ଦେଖିପାରୁଥିବେ। ପତ୍ର ସାଙ୍ଗରେ ପୁରା ବନ୍ଧ ବାନ୍ଧା ହେଇଛି। ବର୍ଷା ଦିନେ ଏଇଠି ପାଣି ଭର୍ତ୍ତି ହେବ କି କ'ଣ କି, ମୁଇଁ ତ କେବେ ଆସିନାହିଁ ବର୍ଷା ଦିନେ, ଶୀତ ଦିନରେ ଆସିଛି। ଆଉ ଆପଣମାନେ ମିଶା ମୋର ସାଙ୍ଗରେ ଆସିଛନ୍ତି କି ନାହିଁ କୁହନ୍ତୁ। ଯିବା ଆଉ ଟିକେ ଆଗକୁ ଯାଇ ଦେଖିବା କ'ଣ ଅଛି କି ନାହିଁ, ଟିକେ ବୁଲିବା। ଆଉ ତ ଗାଇସ୍ ମାନେ, ଆଗକୁ ଆଇଲା ପରେ ଏଇ ପାଖରେ ଆହୁରି ଗୋଟେ ଗେଟ୍ ଅଛି ସାନଟା। ଏଠି ମିଶା ଗୋଟେ ଗେଟ୍ ଅଛି ସାନଟା। ତ ଦେଖିପାରୁଥିବେ ଇଆଡ଼େ କେନାଲ ଭଳିଆ ଅଛି। ଏଇଟା ଭ୍ୟୁ ପଏଣ୍ଟ ପରା ଲାଗୁଛି। ନାଇଁ ଗାଇସ୍, ଗେଟ୍ ବନ୍ଦ ଅଛି। ତ ଗାଇସ୍ ମାନେ, ଏଠି ଉପରେ ଓମ୍ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ପଞ୍ଚାନନ ମନ୍ଦିର ଅଛି, ୟେଲୋ ଡ୍ୟାମ୍, ସତୀଗୁଡ଼ା ପାହାଡ଼, ଜୟପୁର। ଏଇଟା ଆମର ଯାଉଛି ଘାଟି ଉପରେ, ମାନେ ପର୍ବତ ଉପରେ, ପାହାଡ଼ ଉପରେ। ଆଉ ଗାଇସ୍, ବହୁତ ଥଣ୍ଡା ଥଣ୍ଡା ପବନ ଆସୁଛି, ତ ବୁଲିବାକୁ ମିଶା ଟିକେ ମଜା ଲାଗୁଛି। ଆଉ ଦେଖିପାରୁଥିବେ ଭାଇମାନେ ବଲ୍ ଖେଳୁଛନ୍ତି। ଆମର ଗାଁରେ ମିଶା ଏବେ ଚାଲିଥିବ ଗେମ୍। ଆହୁରି ଗାଇସ୍ ମାନେ, ଇଆଡ଼େ ଗାଈ ଚରଉଛନ୍ତି। ତ ଗାଇସ୍ ମାନେ, ଏଠି ଅଛି ବନ ଦୁର୍ଗା ମନ୍ଦିର। ଆପଣମାନେ କେବେ ଆସିଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye. से आएगा हमारा घर जाने का रास्ता।